ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ପିଠାଖିଆ ଗ୍ରାମରେ ଜନ ସଚେତନତା ଅଭିଯାନ ଅନୁଷ୍ଠିତ କରାଯାଇଛି। ଏଥିରେ ମହାମାରୀ କରୋନା ମୁଖ୍ୟ ପ୍ରସଙ୍ଗକୁ ଆଧାର କରି ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ଏବଂ ଲିଫଲେଟ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ପ୍ରଣତି ନାୟକ, ଯୁବନେତା ସୀମାନ୍ତ ନାୟକ, ସନାତନ ଦଳେଇ, ସୁରେଶ ନାୟକ, ଶରତ ନାୟକ, ସୁମନ୍ତ ପରିଡ଼ା, କୁମୁଦିନୀ ପରିଡ଼ା, ରଞ୍ଜନ ବେଉରା, ସ୍ୱପ୍ନେଶ୍ୱର ଗୋଛି ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ସଫଳ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଦିବସ ଉପଲକ୍ଷେ ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା କରାଯାଉଥିଲା, ମହାମାରୀ ପ୍ରାଦୁର୍ଭାବ ଅଛି, ତାହା କେମିତି ଆମ ସାରା ଓଡ଼ିଶାର ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଏହା କିପରି ଭାବରେ ଆମେ କିପରି ସଚେତନତା ରହିବା ଏବଂ କରୋନା ମହାମାରୀରୁ ମୁକ୍ତ ପାଇବା। ତେଣୁକରି ଆମର ପ୍ରିୟ ମନ୍ତ୍ରୀ ତଥା ରାଜା ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗୁରୁଡ଼ିଝାଟିଆ ପଞ୍ଚାୟତର ପିଠାଖିଆ ଗ୍ରାମରେ ଆମେ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ଲୋକଙ୍କୁ ଆମେ ସଚେତନ କରୁଛୁ, ଯାହାକି ସମସ୍ତେ ମୁହଁରେ ମାସ୍କ ପିନ୍ଧିବେ ଏବଂ ସାବୁନରେ ବାରମ୍ବାର ହାତ ଧୋଇବେ, ସାମାଜିକ ଦୂରତା ରକ୍ଷା କରିବେ। କାରଣ ଏ ମହାମାରୀ ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରିନି। ତେଣୁକରି ଆମେ ନିଜେ ସଚେତନ ରହିବା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ ରଖିବା।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।